ଭଗବାନଙ୍କ ଅପୂର୍ବ ମିଳନର ପର୍ବ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ରାତି ପାହିଲେ ଖୁସିର ପର୍ବ ହୋଲି। ଏହା ପୂର୍ବରୁ ଓଡ଼ିଶାରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଗାଁଠୁ ସହର ସବୁଠି ଠାକୁର ବିମାନରେ ବିଜେ ହୋଇଛନ୍ତି। ଆଉ ଭକ୍ତଙ୍କଠୁ ଭୋଗ ଖାଉଛନ୍ତି ଠାକୁର। ଭଗବାନଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଳଣ ଠାକୁର ଦୋଳବେଦୀକୁ ବିଜେ କରିବା ପରେ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିଛନ୍ତି। ସାଲେପୁରରେ ରାଧାକୃଷ୍ଣଙ୍କ ବିମାନ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ମହିଳାମାନେ ଦୋଳ ବିମାନକୁ କାନ୍ଧେଇବା ସହ ପରସ୍ପରକୁ ଅବିର ବୋଳି ଫଗୁ ଖେଳିଛନ୍ତି।
ପୂର୍ଣ୍ଣିମା ଦିନ ସକାଳୁ ଭଦ୍ରେଶ୍ୱର ବିମାନରେ ହର ଆଉ ହରି ଆସିଲେ, ଆଉ ସବୁ ବିମାନରେ ରାଧାକୃଷ୍ଣ ବିମାନ ଆଇଲେ। ଭଦ୍ରେଶ୍ୱର ବିମାନ ସାଙ୍ଗରେ ଆସିଥିବା 108 ଘଣ୍ଟା ଯେତେବେଳେ ବିଦୁରଙ୍କ ପାଖରେ ପହଞ୍ଚିଲା, ଉଭୟ ଆଳତି ହେଲା, ଉଭୟ ଆଳକୁ ଦର୍ଶନ କଲେ। ଏଠି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏ ଅଞ୍ଚଳକୁ। ବିମାନ କେନ୍ଦ୍ରାପଡ଼ାରୁ, କଟକରୁ ଏବଂ ଯାଜପୁର ଜିଲ୍ଲାରୁ ଉଭୟ ଏଠିକି ଆସନ୍ତି।
ଏଠି ଅଲଗା ଆଡ଼େ ମୁଁ ବହୁତ ଦେଖିଛି ଅବସ୍ଥା, ଏଠି ଡିଫରେଣ୍ଟ କ'ଣ ଦେଖିଲେ ନା, ଏଇଟା ହେଉଛି ଏକ ଦୋଳ ପୂର୍ଣ୍ଣିମାର ଅନ୍ୟତମ ଏକ ନାମ, ଯାହାକି ଦ୍ୱାପର ଯୁଗରେ ଏଇଟା ଆମେ ଭଲ ଭାବେ କନଜରଭେସନ କରିକି ସମସ୍ତେ ଆମେ ବୁଲୁଛୁ। ଏତେ ଲୋକ ଲକ୍ଷ, ମୁଁ ଲୋକ ଦେଖିକି ମାନେ ଏତେ ମାନେ ନିଜକୁ ବିସ୍ମୟ କରୁଛି, ମୁଁ ଜାଣିପାରୁନି ଯେ କ'ଣ ମାନେ ଏତେ ଲୋକ ଦେଖିକି। ଦେନ୍ ରହିଲା ମନ୍ଦିର, ତାପରେ ଏତେ ଏତେ ବିଭାନ ଠାକୁର ଯାହାକି ଆମର ଆସୁଛନ୍ତି।
800 ବର୍ଷର ପରମ୍ପରା, ହୋଲି ପାଇଁ ପ୍ରସ୍ତୁତି ଶେଷ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ମୁଖ୍ୟତଃ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପର୍ବ ଭାବରେ ପାଳନ ହୋଇଥାଏ। ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳନ ହୋଇଆସୁଛି। ସାଧାରଣତଃ ଏହି ଯାତ୍ରା 5ରୁ 10 ଦିନ ଯାଏ ପାଳିତ ହୁଏ। ଯାଜପୁର, କଟକ, ପାରଳାଖେମୁଣ୍ଡି, ପୁରୀ, ଗଞ୍ଜାମ ଆଦି ଜିଲ୍ଲାରେ ଦୋଳପୂର୍ଣ୍ଣିମା ଧୁମଧାମରେ ପାଳନ କରାଯାଇଛି। ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିଛନ୍ତି।
ଭଲ ଲାଗୁଛି। ଆଜି ହେଲା ହୋଲି, ଆଉ ସମସ୍ତେ ମାନେ ବହୁତ ବହୁତ ଭକ୍ତ ଆସୁଛନ୍ତି ଏଠିକି ଆଉ ବହୁତ ଖୁସି କରୁଛନ୍ତି। ଆମେ ଆସି ମନ୍ଦିର ପାଖରେ ଏମିତି ଭଜନ ବୋଲିଲୁ, ଖୁସି ମନେଇଲୁ।
ଆମେ ଜଗନ୍ନାଥଙ୍କର ରଙ୍ଗ ଆମେ ବୋଳି ହେଇକି ହୋଲି ଖେଳୁଛୁ, ବହୁତ ଖୁସି ଲାଗୁଛି। ଭଜନ କଲୁ, ପରିକ୍ରମା କଲୁ, ତାପରେ ହୋଲି ଖେଳୁଛୁ।
ଦୋଳବେଦୀରେ ମହାପ୍ରଭୁଙ୍କୁ ଗୋବିନ୍ଦଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ଇତ୍ୟାଦି ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ନୀତିକାନ୍ତି ବଢ଼େ ଏବଂ ଯିଏକି ଦୋଳ ଗୋବିନ୍ଦ ଏବଂ ହେଉଛନ୍ତି ଶ୍ରୀଦେବୀ ଭୂଦେବୀ ଆଜ୍ଞାମାଳ ପାଇ ଦୋଳବେଦୀକୁ ଯାତ୍ରା କରିବେ।
ଠାକୁର ବିମାନରେ ବିଜେ କରିଥିବା ବେଳେ ରାତିରୁ ଜମିବ ରଙ୍ଗର ପର୍ବ ହୋଲି। ଏଥିପାଇଁ ସବୁଠି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ରାସ୍ତା କଡ଼ରେ ରଙ୍ଗବେରଙ୍ଗର ଅବିରର ପସରା ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ରାସାୟନିକ କଲର ପରିବର୍ତ୍ତେ ପାରମ୍ପରିକ ଅବିରରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, Kanak news.